ନମସ୍କାର ଦର୍ଶକ ବନ୍ଧୁ, ଆର୍ ଆର୍ ଓଡ଼ିଆ ଭକ୍ତି ଚ୍ୟାନେଲରେ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ଜାଣିବା କି ନବକଳେବର କେମିତି ହୁଏ ବା ନବକଳେବର କେଉଁ ମାସରେ ପଡ଼େ। ତ ଦର୍ଶକ ବନ୍ଧୁ, ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ କହି ରଖୁଛି, ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ। 12 ବର୍ଷରେ ଥରେ ଠାକୁରଙ୍କର ନବକଳେବର ହୁଅନ୍ତି ବୋଲି ଲୋକେ କଥିତ ଅଛି। ମାତ୍ର ତାହା ନୁହେଁ, ଯେବେ ଯୋଡ଼ା ଶ୍ରାବଣ ପଡ଼େ ସେହି ବର୍ଷ ନବକଳେବର ହୁଅନ୍ତି। ମହାପ୍ରଭୁଙ୍କର ପୁରାତନ ଘଟ ଜୀର୍ଣ୍ଣଶୀର୍ଣ୍ଣ ହୋଇ ଗଲେ ଘଟ ପରିବର୍ତ୍ତନ କରାଯାଏ। ସେହି ଘଟ ପରିବର୍ତ୍ତନକୁ ନବକଳେବର ବୋଲି କୁହାଯାଏ। ଯଦି ପୁରାତନ ଘଟର କୌଣସି ଅଂଶ ଅଖଞ୍ଜ ହୋଇଯାଏ, ତାହା ସଂସ୍କାର କରାଗଲେ ଅଙ୍ଗଫିଟା କହନ୍ତି। ଯେଉଁ ବର୍ଷ ନବକଳେବର ଯାତ୍ରା ହୁଏ, ସେହି ବର୍ଷ ଚୈତ୍ର ପୂର୍ଣ୍ଣିମା ଦିନ ଦଇତାମାନେ ସେ ବାସେଳି ଠାକୁରାଣୀଙ୍କ ନିକଟରୁ ଯାଇ ପ୍ରାର୍ଥନା ଜଣାନ୍ତି ଯେ ଶ୍ରୀଜୀଉଙ୍କର ଘଟ ପରିବର୍ତ୍ତନ ସମୟ ଆସିଯାଇଛି। ଭିତରୁ ମହାପାତ୍ର ଠାକୁରାଣୀଙ୍କର ଆଜ୍ଞାମାଳ ଆଣି ସେବକମାନଙ୍କୁ ଦିଅନ୍ତି। ସେଠାରୁ ଦଳେ ସେବକ କାକଟପୁର ମଙ୍ଗଳା ଉଦ୍ଦେଶ୍ୟରେ ଯାତ୍ରା କରନ୍ତି। ମଙ୍ଗଳାଙ୍କ ମନ୍ଦିରରେ ଅଧା ପଡ଼ିଲା ପରେ ଦେବୀ ସେବକମାନଙ୍କୁ ସ୍ୱପ୍ନରେ ଜଣାଇ ଦିଅନ୍ତି ଠାକୁରାଣୀଙ୍କ ନୂତନ ଘଟ ନିମନ୍ତେ କେଉଁ କେଉଁ ସ୍ଥାନରେ ଦାରୁ ବା ନିମ୍ବ ଗଛ ଅଛି। ତା'ପରେ ଦଇତାପତିମାନେ ତିନି ଦଳ ହୋଇ ଦାରୁ ଅନ୍ୱେଷଣରେ ଯାତ୍ରା କରିଥାନ୍ତି। ବଳଭଦ୍ରଙ୍କ ଦାରୁର ରଙ୍ଗ ଧଳା, ସେଥିରେ ଶଙ୍ଖ ଚିହ୍ନ ଥିବ। ବୃକ୍ଷରେ କୌଣସି ପକ୍ଷୀ ବାସ କରିନଥିବେ କି ମଳତ୍ୟାଗ କରିନଥିବେ। ଗଛ ମୂଳରେ ନାଗ ସାପଟିଏ ଜଗିକରି ରହିଥିବ ତାର ପ୍ରମାଣ। ସୁଦର୍ଶନଙ୍କର ଦାରୁରେ ଗଦା ଚିହ୍ନ ଥିବ ଅତ୍ୟନ୍ତ ଆବଶ୍ୟକ। ସୁଭଦ୍ରାଙ୍କର ଦାରୁର ବର୍ଣ୍ଣ ରକ୍ତବର୍ଣ୍ଣ ହୋଇଥିବ, ସେଥିରେ 5ଟି ଶାଖା ଥିବ। ଜଗନ୍ନାଥଙ୍କ ଦାରୁରେ ଚକ୍ର ଚିହ୍ନ ଥିବ ବା ବୃକ୍ଷରେ 7 ଗୋଟି ଶାଖା ଥିବ। ବୃକ୍ଷର ସୁଗନ୍ଧରେ ସ୍ଥାନ ମନୋରମ ପରିବେଶ ସୃଷ୍ଟି କରୁଥିବ। ଦାରୁ କର୍ତ୍ତନ ପୂର୍ବରୁ ବୃକ୍ଷ ମୂଳରେ ହୋମ, ପୂଜାପାଠ ପ୍ରଭୃତି ବିବିଧ ବିଧିପୂର୍ବକ ସମାହିତ ହେବ। ସୁବର୍ଣ୍ଣର ରୌପ୍ୟ କୁରାଢ଼ୀ ଦ୍ୱାରା ଦାରୁରେ ପ୍ରଥମେ ଚୋଟ ଦିଆଯିବ। ସ୍ୱତନ୍ତ୍ର ଶଗଡ଼ ଯୋଗେ ଦାରୁ ମନ୍ଦିରକୁ ନିଆଯିବ। ଦାରୁ ଶ୍ରୀମନ୍ଦିରକୁ ଆସନ୍ତି। ଶଗଡ଼କୁ ଲୋକମାନେ ଆଡ଼ମ୍ବର ସହିତ ଟାଣି ଟାଣି ଆଣନ୍ତି। ଖୋଳ ତାଳ ସଂକୀର୍ତ୍ତନରେ ଦାରୁଯାତ୍ରା ଉତ୍ସବ ପାଳନ କରାଯାଏ। ଶ୍ରୀମନ୍ଦିରର ଉତ୍ତର ଦ୍ୱାର ଦେଇ ଦାରୁଗୁଡ଼ିକ କୋଇଲି ବୈକୁଣ୍ଠକୁ ଆସନ୍ତି। ନବ ବିଗ୍ରହ ତିଆରି ହୁଅନ୍ତି। ଘଟ ପରିବର୍ତ୍ତନ ଉଭା ଅମାବାସ୍ୟା ଦିନ ନିର୍ଦ୍ଧାରିତ ହୋଇଥାଏ। ପୁରାତନ ଘଟରୁ ନୂତନ ଘଟ ସେହି ବ୍ରହ୍ମ ବା ପରବ୍ରହ୍ମ ସର୍ତ୍ତାଙ୍କୁ ସ୍ଥାପନ କରିବା କାମ ପତି ମହାପାତ୍ର କରିଥାନ୍ତି। ଅବଶ୍ୟ ପତି ମହାପାତ୍ର ଆଖିରେ ଅନ୍ଧପୁଟୁଳି ବନ୍ଧାଯାଏ। ବାମଦେବ ସଂହିତା ଅନୁସାରେ ଜଗନ୍ନାଥ ମହାପ୍ରଭୁଙ୍କର ବିଗ୍ରହର ଉଚ୍ଚତା 54 ଜବ, ବଳଭଦ୍ରଙ୍କର 52 ଜବ ଓ ସୁଦର୍ଶନ ଓ ସୁଭଦ୍ରାଙ୍କର 41 ଜବ ଅଟନ୍ତି। ତ ଦର୍ଶକ ବନ୍ଧୁ, ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଯେମିତି ସର୍ବପ୍ରଥମେ ଆମ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ଯାଇପାରିବ।